ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ଝୁଲେର ଭଜା। କେମିତି କ'ଣ ବନେଇବା, ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପ୍ରଥମେ କଡ଼େଇଟି ଗରମ ହେଲା ପରେ 2 ଚାମଚର ତେଲ ଦିଅନ୍ତୁ। ତେଲ ଗରମ ହେଲା ପରେ ଅଳ୍ପ ଟିକେ ସୋରିଷ ଦେଇଦିଅନ୍ତୁ। ସୋରିଷଟି ଟିକେ ଫୁଟିଗଲା ପରେ ଏବେ ଧୋଇକି ରଖିଥିବା ଝୁଲେରକୁ ଆମେ ଏଥିରେ ଦେବା। ତ ଏଠି ଦେଖନ୍ତୁ, ସୋରିଷଟି ଫୁଟିଗଲାଣି। ଏବେ ଚାଲନ୍ତୁ ଏଥିରେ ଆମେ କଟା ହୋଇ ରଖାଯାଇଥିବା ଝୁଲେରକୁ ଦେବା। ଝୁଲେରକୁ ଦେଇସାରିବା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଆମେ ଝୁଲେର ଭଜାଟିକୁ 5ରୁ 10 ମିନିଟ୍ ପାଇଁ ଭାଜି ନେବା। 10 ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ, ଝୁଲେର ଭଜା ପୁରାପୁରି ଭାବରେ ଭଲ ଭାବରେ ଭାଜି ହୋଇସାରିଛି ଆଉ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।